ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୁଡି welcome କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ କାଲି ଯେମିତି ଦେଖେଇଥିଲି ଜାମୁରୋଳ ଗଛଟା, ଆଉ ଏତେ ଜୋରସେ ବର୍ଷା ପବନ ହେଇଛି ଯେ ଗଛ ଭାଙ୍ଗି ଯାଇଛି। ଆଉ ଜାମୁରୋଳ ଏତେ ହେଇଛି, ପୁରା ସମସ୍ତେ ଖୁଣ୍ଟିକି ନେଲେଣି, ଆହୁରି ପଡ଼ିଛି। ଦେଖାଉଛି କେତେ ସାରା ଜାମୁରୋଳ ଭାଙ୍ଗି ଯାଇଛି ଗଛ। ସେଠି ହେଇ ପଡ଼ିଛି, ସବୁ ଖୁଣ୍ଟୁଛନ୍ତି। ଆହୁରି ଏଠି ପୁରା ଡାଳ, ମାନେ ବଡ଼ ବଡ଼ ଡାଳ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ କେତେ ମାନେ ଭର୍ତ୍ତି ହେଇଛି ପୁରା ଜାମୁରୋଳ। ଏଗୁଡ଼ା ହେଇ ସେଇ ଫଳ ଗୁଡ଼ା ସବୁ। ନାଣ୍ଡୁ, ତୋଳୁଛୁ? ପାଛିଏ ତୋଳିକି ଯାଇସାରିଲୁଣି, ମତେ ଡାକିଲୁନି।
ଶୋଇ ପଡ଼ିଥିଲି, ଡାକିଲିନି ଆଉ।
ହଉ, ଆଉ ଦେଖନ୍ତୁ କେତେ ଜାମୁରୋଳ।
ଗଛ ଭାଙ୍ଗି ଯାଇଛି ବୋଲି ମୁଁ ତୋଳୁଥିଲି, ନହେଲେ ମୁଁ କଣ ଗଛରେ ଯାଇ ବିଛେଇଥାନ୍ତି?
ଏଇଟା ତ ଆମର ଏତେ ହୁଏ, ଆମେ ଖାଆନ୍ତିନି ବି।
ଫୋପଡ଼ା ଗାଁରେ ସବୁ କେତେ ନେଇଗଲେଣି।
ହଁ, ଆମର ଗଛ ଅଛି ବୋଲି ଆମେ ଖାଉନାହାନ୍ତି, ଯାହାର ନାହିଁ ତାକୁ ଭଲ ଲାଗୁଥିବ। ତ ଦେଖନ୍ତୁ ମାନେ କେତେ ବଡ଼ ବଡ଼ ସବୁ ହେଇଛି। ଏଣୁ ଦେଖେଇଦେଲୁ ଗୋଟେ। ହଁ, ଦେଖନ୍ତୁ ପୁରା ବଢ଼ିଆ ସେ ପାଚି ଯାଇଛି। କେତେ ବଡ଼ ବଡ଼ ଜାମୁରୋଳ ସବୁ ହେଇଛି। ତଳି ଦେ। ଆଉ ସେ ତଳେ ବି ଆହୁରି ହେଇଛି, ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି କୋଳି ସବୁ। ନ କିଛି ଜିନିଷ ନ ଖାଇଲେ ବି ତୋଳିବା ପାଇଁ ବହୁତ ମଜା ଲାଗେ। ୱାଓ, ତୋଳି ପକା ସବୁ।
ତୋଳି ଦେଇକି ନେଇକି ହଉଛି ଆଇଡି ମାର୍କେଟରେ ବିକିଦେଲେ ହବ।
ଆଇଡି ମାର୍କେଟରେ ନେଇଯା, ବସି ପଡ଼ିବୁ। ତୋର ଗୋଟେ ଠୋଲିକୁ 10 ଟଙ୍କା କହିଦେବୁ, ନହେଲେ 20 ଟଙ୍କା କହିଦେବୁ। ଏ ତୋଠୁ ତ ସବୁ ଖାଲି ବୋହି ନେଇଯିବେ ଆଉ।
ସେ ପଇସାରେ ମୁଁ ଜୁଡିଓ ପଳେଇବି।
ଜୋତା ଗୋଟେ କିଣିଦେବୁ ଆଉ।
ନା, ଜୁଡିଓରେ ଯାଇକି ଡ୍ରେସ୍ କିଣିଦେବି ଆଉ ଶ୍ରୀଲେଦର।
ଶ୍ରୀଲେଦର ଗୋଟେ ଜୋତା। ଆଉ ତୋର ତ ଜମା ନଥିବ ଚପଲ, ତ ଚପଲ ଜମା ନାହିଁ ନୁହେଁ?
ନା, କୋଉଠି ଅଛି? ସବୁ ତ ତମେ ନେଇଗଲ, ଆଉ ଅଛି?
ହଁ, ହଉ ଚାଲ ଯିବା ସେ ତଳୁ ତୋଳିଆ, କେତେ ହେଇଛି। ଜାମୁରୋଳ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ମାନେ ଏଇ ଡାଳଟାରେ ସ୍ପେଶାଲି ମାନେ ବହୁତ ପାଚିଲା ହେଇଛି। ଦେଖେଇଲୁ ସେଇଟା ଟିକେ।
ଏଇଟା?
ହଁ।
କି ସୁନ୍ଦର!
ର ର ର।
କି ସୁନ୍ଦର, ଏତେ ଟେଷ୍ଟ, ବଢିଆ।
ଏଇଟା ବଢ଼ିଆ ଟେଷ୍ଟ ବି। ଆଉ ମାନେ ସେଇ ଡାଳରେ ଏଇ ସବୁ ପାଚିକି ହେଇଛି, ଡାଳ ତ ଭାଙ୍ଗି ଯାଇଛି ଆଉ।
ରାତି ରାତିରୁ ହେଲାଣି।
କାଲି ଗୋଟେ ସାଉଣ୍ଡ ହେଲା ନା, ଆମକୁ ଶୁଭିଲା। ମୁଁ କହିଲି କ'ଣ ଆଉ ଗୋଟେ ସାଉଣ୍ଡ ହେଲା।
ରାତି 4ଟାରୁ ଆମେ ସବୁ ଟାଣିକି ଆଣିଲୁ।
ଦେଖନ୍ତୁ କେତେ ବଢ଼ିଆ ଫଳ ସବୁ। ଛୁଆ ଗୋଟେ ପୁରା ପାଗଳ ହେଇଗଲାଣି ଜାମୁରୋଳ ତୋଳିବ ବୋଲି। ଗୋଟିଏ ଖାଏନି, କିନ୍ତୁ ଖୋଜି ଖୋଜିକି ସବୁ ତୋଳୁଛି। ଆଉ ଦେଖନ୍ତୁ ବର୍ଷା ହେଇକି ମାନେ ସିନେରୀଟା କେତେ ବଢ଼ିଆ ଦେଖାଯାଉଛି। ନଈକୂଳଟା ଏଇନା ବଢ଼ିଆ ଦେଖାହବ, ହେଲେ ଯାଇ ହବନି। ନାଣ୍ଡୁ, ତୁ ପସ ନା ଭିତରେ, ଆଉ ସେତିକି ତୋଳିକି ଚାଲେ। ପାଛିଏ ହେଲାଣି, କ'ଣ କରିବୁ? ଆଜ୍ଞା ଆଜ୍ଞା, ମୁଁ ତ ଦେଖୁଛି ତୋର ବହୁତ ଲୋଭ।
କାହାକୁ ଦେଇଦବା, କିଏ ଖାଇବେ ଆଉ।
ହଉ ହଉ, ତୁ ତ ଏଥିରେ ଗୋଟେ ଖାଇବୁନି, ଆଉ ଧନ ଥିଲେ ଗୋଟେ ଦିଟା ଖାଇଥାନ୍ତା।
ମୁଁ ତ ଗୋଟେ ଦିଟା ଖାଇବି।
ହଉ ହଉ।
ଅଧିକ ମିଳିଲେ ଲୋକ କଦର କରନ୍ତିନି।
କ'ଣ କହିଦଉଛି ମୋ ଭଉଣୀଟା ସକାଳୁ ସକାଳୁ।
ଦିଲ କି ବାତ।
ହେଇଥିଲି ଜାମୁରୋଳ ଗଛ ଏତିକି, ମାନେ ଗୋଟେ ପାଛିଆ ଦିଆ ହେଇଯାଇଛି, ଆହୁରି ଏତିକି ଅଛି। ମା ଏଠି ବସିକି ପରିବା କାଟୁଛି। ମା, କ'ଣ କରୁଛୁ?
କଦଳୀ କାଙ୍କଡ଼ କାଟୁଛି।
ଆଉ ସମସ୍ତେ ପଳେଇଲେ, ଆଉ ଭଲ ଲାଗୁନି ଘରଟା, ଖାଲି ଏକା ଏକା ଲାଗୁଛି ନା?
ଘରଟା ହାଲକା ଲାଗୁଛି ଆଉ। ତୁ ଅଛୁ, ଜୀବନ ଅଛି, ଟିକେ ଭଲ ଲାଗୁଛି।
ହଁ, ଆଉ ଆଜି ପୁରା କେତେ ସମୟ ଆଉ ତୋ ପାଇଁ ମୁଁ ଅପେକ୍ଷା କରିବି? ହାତ ଦେଖାନା, ବୁଝିଲୁ? ମୁଁ ଖାଇଦଉଛି, ମୋତେ ଭୋକ ଲାଗିଲାଣି। 9ଟା ବାଜିଲାଣି, ମ୍ୟାଡ଼ାମଙ୍କର ଦାନ୍ତ ଘଷା ହେଇନି। ମା ଦେଖନ୍ତୁ ଖାଇବା ନେଇକି ଆସିଲେଣି, କିନ୍ତୁ ତାର ଦାନ୍ତ ଘଷା ହେଇନି। ଆଜିର ସ୍ପେଶାଲ ସୁଜି ସିମେଇ ଉପମା। ୱାଓ। ତ ବର୍ଷା ପୁରା ଲାଗି ରହିଛି, ଟିକେ କମିଥିଲା, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ପାଗଟା ପୁରା ବଢ଼ିଆ ଲାଗୁଛି। ଆଜି ବର୍ଷା ପାଗ ଦେଇଛି, କ'ଣ ନନଭେଜ ହେଇଛି?
ହେଇଛି ଭେଣ୍ଡି ଭଜା।
ହଁ, ନନଭେଜ୍ କ'ଣ ହେଇଛି କହୁନୁ?
କଦଳୀ ଭଜା ଆଉ ମାଛ ତରକାରୀ।
ମାଛ ହେଇସାରିଲାଣି?
ନାଇଁ, ଭାଜୁଛି। ବିହନ ବରା।
ୱାଓ, ମାଛ ଭଜା, ବିହନ ବରା। ଦେଲୁ ଗୋଟେ ବିହନ ବରା ଖାଇବା।
ରାଉଣ୍ଡ ଦଉଛି।
ବର୍ଷା ପାଗରେ ଟିକେ ଗରମ ଗରମ ବିହନ ବରା ଆସିଗଲା। ବର୍ଷା ଚାଲିଛି, ତାପରେ ଟିକେ ନବା କ'ଣ ଗରମ ଗରମ ବିହନ ବରାର ମଜା। କେମିତି ଲାଗୁଛି? ଖାଇଦେ। ଗରମ। ତ ବାବା ଆଜି ତାଙ୍କ ସାଙ୍ଗ ଆସିଥିଲେ, ତାଙ୍କ ସହିତ ବସିକି ଖାଇଲେ, ଆଉ ଆମେ ଦୁଇ ଭଉଣୀ ଖାଇଦେବୁ ଏବେ। ଆଉ ମାନେ ଦେଖନ୍ତୁ, ଆଜି ହେଇଛି ଭାତ, ମାଛ ତରକାରୀ। ମୁଁ ତ ମାଛ ପ୍ରତି ଡର ହେଇଯାଇଛି, ମାଛ ଖାଇବିନି। ଖାଲି ଆଳୁ ଝୋଳ ଆଉ କାକୁଡ଼ି ସାଲାଡ଼, କଦଳୀ ଭଜା, ଭେଣ୍ଡି ଭଜା, ଆମ୍ବ। ଆମ୍ବ ବି ଜୁଇସ୍ ଦିଦି ଖାଇବ। ତାର ବି ଏଠି ତରକାରୀ ବଢ଼ା ବଢ଼ି ହେଇଯାଏ। ଆମେ ଏବେ ଦୁଇ ଜଣ ବସିକି, ଆଉ ଆଜିର ଲଞ୍ଚ ହେଉଛି ଏଇଟା। ଏଇ ମାଛ ଖାଇକି ଘରେ ମୋ ଦେହ ଖରାପ ହେଇଥିଲା, ଏଥିପାଇଁ ମାଛ ପାଇଁ ଗୋଟେ ଡର ଆସିଯାଇଛି, ଇଚ୍ଛା ହେଉନି ଖାଇବାକୁ। ସାଧା ଖାଇଦେବା। ଆଉ କାକୁଡ଼ି ସାଲାଡ଼। ମା, ଆଜି କ'ଣ ସ୍ପେଶାଲ?
ଆଜି ବରା ଆଳୁଦମ। ଛାଣି ସାରିନି, ଆଉ ଅଳ୍ପ ଅଛି ଛାଣିବାକୁ।
ଏତିକ ଛଣା ହେଇକି ଅଛି, ଦେଖିବା। ଏତିକ ଛଣା ହେଇକି ଅଛି, ଆଉ ଏଠି ଗୋଟେ ଭାଡ଼ି ପଡ଼ିଛି, ଛଣା ହେଉଛି। ଆଉ କ'ଣ ଆଳୁ ତରକାରୀ? ହଉ। ତ ଗରମ ଗରମ ବରା ଦୁଇଟା ଆସିଗଲା। ମା କହିଲା ଟେଷ୍ଟ କରି କୁହ କେମିତି ଲାଗୁଛି। ହେଇଛି, ବଢ଼ିଆ ଲାଗୁଛି ବା, ପୁରା କ୍ରିସ୍ପି ବରା।
ହ୍ୟାଲୋ, ଆରେ କାଟିଦେଲ।
ରାତ୍ରି ଭୋଜନରେ ବରା ଆଳୁ କଷା ଖାଇ ଭିଡ଼ିଓଟିକୁ ଏଣ୍ଡ କଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।